ଆୟୁଷ୍ମତୀ ଭବ, ଅୟସୁଲକ୍ଷଣୀ ଭବ। ଉଠ ମା, ଉଠ ଉଠ। ଏ ପବିତ୍ର, ତୋ ଭାଉଜଙ୍କ ହାରଟା ପିନ୍ଧେଇ ଦିଅନ୍ତୁ।
ନିଅ ଭାଉଜ, ଏ ହାରଟା ପିନ୍ଧେଇ ଦିଅ। ଆରେ, ଏମିତି ଓଢ଼ଣା ଟାଣି ଠିଆ ହେଇଛ କଣ? ବଡ଼ ଭାଇ ପିତା ସଦୃଶ। ତା ଛଡ଼ା ତୁମକୁ ଏତେ ଦାମିକା ଉପହାର ଦେଲେ, ତମକୁ ଦେଖିବାର ଅଧିକାର ତାଙ୍କର ଅଛି ନା ନାହିଁ? ଓଢ଼ଣା ଖୋଲ, ବଡ଼ ଭାଇଙ୍କୁ ମୁହଁ ଦେଖାଅ। ଆରେ ବାବା, ଓଢ଼ଣା ଖୋଲ। ଭାଉଜ, ତମେ ଟିକେ ଓଢ଼ଣା ଖୋଲି ଦିଅ ନା।
ଆରେ ଥାଉ ପବିତ୍ର।
ହଁ।
ନାଇଁ।
କଣ ହେଲା ଭାଇ, ଏମିତି ଚମକି ପଡ଼ିଲେ କାହିଁକି?
ଅସମ୍ଭବ, ଏ ବାହାଘର ଅସମ୍ଭବ।
କିନ୍ତୁ କାହିଁକି? ସାନ ବୋଉ କଣ ତମର ପସନ୍ଦ ହେଲାନି?
କୁହନ୍ତୁ ଭାଇ, ଏଥିରେ ଅସୁବିଧା କୋଉଠି?
ଏମିତି ତ ପବିତ୍ର ବାହାଘର ସରିଯାଇଛି।
ହଁ।
ମନ୍ଦିରରେ ଠାକୁରାଣୀକୁ ସାକ୍ଷୀ ରଖି ସେମାନେ ମାଳା ଅଦଳ ବଦଳ କରିସାରିଛନ୍ତି।
ଖାଲି ମାଳା ଅଦଳ ବଦଳ ନୁହଁ ଭାଉଜ, ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ସାଥିରେ ରାଧା ମଥାରେ ମୁଁ ସିନ୍ଦୁର ଦେଇ ସାରିଛି, ତା ହାତରେ ଶଙ୍ଖା ଦେଇ ସାରିଛି।
ତେଣୁ ଏ ବାହାଘରକୁ ଭାଙ୍ଗିବାର କୌଣସି ସମ୍ଭାବନା ନାହିଁ।
ଏ ଝିଅ କେବେ ବି ତୋ ସ୍ତ୍ରୀ ହେଇପାରିବନି। ଏ ରାୟ ବାହାଦୁର ରାଜବଂଶର ବୋହୂ ହେଇପାରିବନି କି ମୋ ସାନ ବୋହୂ ହେଇପାରିବନି।
କିନ୍ତୁ କାହିଁକି? ରାଧା କଣ ସୁନ୍ଦର ନୁହଁ?
ମୁଁ ତ ଆପଣଙ୍କୁ ଅନେକ ଆଗରୁ କହିସାରିଛି, ମୋ ସ୍ତ୍ରୀ ସେଇ ହେବ ଯାହା ଦେହରେ ବଡ଼ ଲୋକର ବାସ୍ନାରେ ନୁହଁ, କବିତାର ମହକ ମହକୁଥିବ, ଯାହା ମୁହଁରୁ ଧାରୁଆ ତୀର ନୁହଁ, ଫୁଲର ହସ ଝରୁଥିବ, ଯାହା ଚାଲିରେ ସମ୍ଭ୍ରାନ୍ତ ବଂଶର ଗାମ୍ଭୀର୍ଯ୍ୟ ନୁହଁ, ତା ଚାଲିରେ ପଦ୍ମ ଫୁଟୁ।
ଆରେ ତୁ ବୁଝୁନୁ କାହିଁକି? ଗୋଟେ ସେ ଝିଅ ଗୋଟେ ନର୍ତ୍ତକୀ।
ସେଇ ନର୍ତ୍ତକୀର ନୃତ୍ୟ ମତେ ପାଗଳ କରିଛି ଭାଇ।
ଗୋଟେ ନର୍ତ୍ତକୀ କେବେ କାହା ସହଧର୍ମିଣୀ ହେଇପାରେ ନା। ସେ କେବଳ ନୃତ୍ୟରେ ମନୋରଞ୍ଜନ କରେ। ତା ସହିତ ସଂସାର କରି ଜୀବନ ସମୁଦ୍ର ପାରି ହେବା ଅସମ୍ଭବ।
ଭାଇ!
ଇନ୍ଦ୍ରସବର ରମ୍ଭା, ଉର୍ବଶୀ, ମେନକା ଏମାନେ ବି ନର୍ତ୍ତକୀ ଥିଲେ। ସେମାନଙ୍କର ବି ସ୍ୱାମୀ ଥିଲେ। ରମ୍ଭା ନକୁଳବେର, ଉର୍ବଶୀ ପୁରୁରେବ, ମେନକା ଉନ୍ନୟ ଗନ୍ଧର୍ବ, ଏମାନେ ବି ସ୍ୱାମୀ ସ୍ତ୍ରୀ ଥିଲେ।
ଏ ଚୁପ୍ କର। ତୁମେମାନେ ଭୁଲି ଯାଉଛ ମୁଁ ରୁଦ୍ରାକ୍ଷ ରାୟ ବାହାଦୁର। ଏ ରାୟ ବାହାଦୁର ରାଜବଂଶର ଅଗ୍ରଜ ଦାୟଦ। ମୋ ନିଷ୍ପତ୍ତି ଅଟଳ।
ମୁଁ ଆପଣଙ୍କୁ ଅସମ୍ମାନ କରୁନି ଭାଇ, କିନ୍ତୁ ମୁଁ ବି ଜଣେ ରାଜବଂଶର ଦାୟକ। ଯୋଉ ରାଜବଂଶର ଅତୀତ ଇତିହାସ କହେ ଧର୍ମଦ୍ରୋହୀ ବା ପାପ, ସେଇ ଧର୍ମକୁ ସାକ୍ଷୀ ରଖି ରାଧାକୁ ମୁଁ ବିବାହ କରିଛି।
ଆରେ ବିବାହ, ବିବାହ, ବିବାହ! ଏ ଟୋକା, ଏ ଟୋକା, ଆରେ ବିବାହ ସିନା କରିଛୁ, ହେଲେ ଏପର୍ଯ୍ୟନ୍ତ ଚତୁର୍ଥୀ ହେଇନି ନା। ଏ ଝିଅକୁ ଛାଡ଼ିବାରେ କିଛି ଅସୁବିଧା ନାହିଁ। ଛାଡ଼ିଦେ, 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 ଛାଡ଼ି।
ଭାଇ!
ଆପଣଙ୍କ କଥା ରୋକି ପଦଟେ କହିପାରିବେ ବଡ଼ ଭାଇ? ବିବାହ ଯଦି ମୂଲ୍ୟହୀନ, ମନ୍ଦିରରେ ବ୍ରାହ୍ମଣର ମନ୍ତ୍ରପାଠ ଯଦି ଅବାସ୍ତବ, ଶଙ୍ଖା ସିନ୍ଦୁର ଯଦି ସ୍ମୃତିହୀନ ପ୍ରହେଳିକା, ଆପଣଙ୍କ କଥା ଅନୁସାରେ ବାସର ରାତି ଯଦି ଗୋଟେ ନାରୀ ଆଉ ପୁରୁଷକୁ ସ୍ୱାମୀ ସ୍ତ୍ରୀ କରିବାରେ ଭିତ୍ତିପୂର୍ଣ୍ଣ, ବାସର ରାତିରେ ସେମାନଙ୍କର ଦୈହିକ ମିଳନ ଯଦି ସେମାନଙ୍କ ସମ୍ପର୍କର ମୁଖ୍ୟ ପ୍ରମାଣ, ତାହେଲେ ଅନେକ ଆଗରୁ, ଅନେକ ଆଗରୁ ମୁଁ ତ ଜଣଙ୍କ ସ୍ତ୍ରୀ ହେଇସାରିଛି। କୁହନ୍ତୁ ରୁଦ୍ରାକ୍ଷ ରାୟବାହାଦୁର ମଣିମା, ଏଇଠି ସମସ୍ତଙ୍କ ସାମ୍ନାରେ ମୁଁ ସେ ମହାପୁରୁଷଙ୍କ ନାଁ ଘୋଷଣା କରିବି। ମୋର ସେ ପ୍ରଥମ ପତି ମୋ ଦେହ ସହିତ ଦେହ ମିଶେଇଥିଲେ, ମୋ ଓଠ ସହିତ ଓଠ ମିଶେଇ ମୋତେ ରକ୍ତାକ୍ତ କରିଥିଲେ, ସେ ମହାପୁରୁଷଙ୍କ ନାଁ ମୁଁ ଏଇଠି ସମସ୍ତଙ୍କ ସାମ୍ନାରେ ଘୋଷଣା କରିବି। ମୋତେ ଅନୁମତି ଦେବେ? ଚୁପ୍ ରହିଲେ କାହିଁକି? କୁହନ୍ତୁ, ସେ ମହାପୁରୁଷଙ୍କ ନାଁ ମୁଁ ଏଇଠି ସମସ୍ତଙ୍କ ସାମ୍ନାରେ ଘୋଷଣା କରିବି। ମୋତେ ଅନୁମତି ଦେବେ?
ମତେ କ୍ଷମା କରନ୍ତୁ ଭାଇ, ମୋ ପାଇଁ ପଛେ ରାଜବଂଶର ଦ୍ୱାର ସବୁଦିନ ପାଇଁ ବନ୍ଦ ହେଇଯାଉ, ମୁଁ କେବେ ରାଧାକୁ ଧୋକା ଦେଇପାରିବିନି। ଆସୁଛି। ଚାଲ ରାଧା।
କୁଆଡ଼େ ଚାଲି ଯାଉଛନ୍ତି ରାଜା ସାହେବ?
ବିବାହର ଭୋଜି ଚାଲିଛି, ଖାଇବାର ବନ୍ଦୋବସ୍ତ କରିବି।
ଲୀଲା,
ଭାବିଥିଲି ରାୟବାହାଦୁର ରାଜବଂଶର ରକ୍ତ ଗୋଟେ ବେଇମାନର ରକ୍ତ, କିନ୍ତୁ ପବିତ୍ର ମୋର ଏସବୁ କଥା ଶୁଣି ସାରିବା ପରେ ମତେ ଲାଗୁଛି ନାଇଁ, ଏଠି ଇମାନଦାରୀ ବି ଅଛି।
ୟା ତମେ ମତେ ଅସମ୍ମାନ କରୁଛ, ତମର ଏତେ ସାହସ!
ତାଇ ନଥିଲେ ଜଣେ ଅମାବାସ୍ୟାର ଅନ୍ଧାର ହେଇଥିଲା ବେଳେ ଆଉ ଜଣେ ପୂର୍ଣ୍ଣିମାର ଚାନ୍ଦ ହେଇଥାନ୍ତା କେମିତି? ଦେଖିଲେ, ଦେଖିଲେ ତ ରାଜା ସାହେବ, ଶୋଷଣର ଶେଷ ଶସ୍ତ୍ର କେମିତି ବୁମେରାଂ ସାଜେ। କେତେ ଝିଅକୁ ଉଠେଇ ଆଣି ତମେ ସେମାନଙ୍କର ଇଜ୍ଜତ ନେଇଛ, କେତେ ଝିଅକୁ ଉଠେଇ ଆଣି ଇଜ୍ଜତ ନେଇ ତମେ ସେମାନଙ୍କ ଜୀବନକୁ ବର୍ବାଦ କରିଦେଇଛ। କିନ୍ତୁ ଆଜି ରଙ୍ଗ କୋଠିର ଗୋଟେ ବେଶ୍ୟା ତମ ରାଜବଂଶର କୂଳବଧୂ, ଯେ ଆଜି ତମ ସାନ ଭାଇର ସ୍ତ୍ରୀ, ସେ ଥିଲା ଦିନେ ତମ ଅନ୍ଧାର ରାତିର ସାଥୀ। ଯୋଉ ରାଧାର ଦେହରେ ଏ ପର୍ଯ୍ୟନ୍ତ ତମ ଦାନ୍ତର ଦାଗ ଅଛି, ତମ ନଖର ଚିହ୍ନ ଅଛି, ସେଇ ରାଧାର ଦେହକୁ ଆଜି ତମ ସାନ ଭାଇ ପବିତ୍ରର ଓଠ ସ୍ପର୍ଶ କରି। ଆଉ ୟାକୁ ହିଁ କହନ୍ତି।